ବୁଲେଟିନକୁ ସ୍ୱାଗତ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡ଼ନାଭିସ। ଆଉ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଫଡ଼ନାଭିସ। 2014ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଫଡ଼ନାଭିସ। 2019ରେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ ଫଡ଼ନାଭିସ। ଫଡ଼ନାଭିସ 2022ରେ ଉପମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଫଡ଼ନାଭିସ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ତୃତୀୟ ଥର ପାଇଁ ଫଡ଼ନାଭିସ ହେବେ ମୁଖ୍ୟମନ୍ତ୍ରୀ। ଲଗାତାର 6 ଥର ନାଗପୁର ବିଧାୟକ ରହି ଆସିଛନ୍ତି ସେ ଏବଂ 6 6 ଥର ବିଧାୟକ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଥରେ ଉପମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 1999ରୁ ଲଗାତାର ବିଧାୟକ ରହି ଆସିଛନ୍ତି ଦେବେନ୍ଦ୍ର ଫଡ଼ନାଭିସ। ଅଭିଜ୍ଞତା ବି ସେତିକି ରହିଛି। ମାତ୍ର 22 ବର୍ଷ ବୟସରେ କର୍ପୋରେଟର ନିର୍ବାଚିତ ହୋଇଥିଲେ ଫଡ଼ନାଭିସ। 27 ବର୍ଷ ବୟସରେ ନାଗପୁର ମେୟର ହୋଇଥିଲେ। ଆଉ ପିଲାବେଳୁ ଆରଏସ୍ଏସ୍ ଓ ଏବିଭିପି ସହ ସମ୍ପୃକ୍ତ ଥିଲେ। ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ ସରିଲା, ଆମେ ସେତେବେଳେ ମଧ୍ୟ ଆପଣଙ୍କୁ ଗୋଟେ ପ୍ରକାର ଅଙ୍କ କହୁଥିଲୁ କି କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ପ୍ରକାର ଯେହେତୁ ଆରଏସ୍ଏସ୍ ସମର୍ଥନ କରୁଥିଲା ଦେବେନ୍ଦ୍ର ଫଡ଼ନାଭିସକୁ ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଭାରତୀୟ ଜନତା ପାର୍ଟି 132ଟି ଆସନ ଯେତେବେଳେ ବିଜୟ ଲାଭ କରିଥିଲା ମହାରାଷ୍ଟ୍ରରେ ମହାୟୁତି ଗଠବନ୍ଧନ ଭିତରେ, ଅନୁମାନ କରାଯାଉଥିଲା ଦେବେନ୍ଦ୍ର ଫଡ଼ନାଭିସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ତାକୁ ନେଇ କଳ୍ପନା ଜଳ୍ପନା, ସିନ୍ଦେଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଗାଁକୁ ପଳେଇବା, ଅସୁସ୍ଥ ହେବା ଏବଂ ତାପରେ ଅନେକ କଳ୍ପନା ଜଳ୍ପନାର ଗୋଟେ ପ୍ରକାର ଅବସାନ ଘଟି ସାରିଛି। କାରଣ ଇଏ ଯୋଉ ଖବର ଆମେ ଆପଣଙ୍କୁ ଦେଉଛୁ ବର୍ତ୍ତମାନ ସମୟରେ କହିପାରିବା, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡ଼ନାଭିସ, ଅର୍ଥାତ୍ ପୂର୍ବରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ତେଣୁ ଅଭିଜ୍ଞତା ତାଙ୍କର ଖୁବ୍ ରହିଛି ମହାରାଷ୍ଟ୍ରକୁ କେମିତି ଚଲେଇବାକୁ ହେବ। ଆଉ ଏଥର ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 132ଟି ଆସନରେ ବିଜୟ ଲାଭ କଲା, ମହାୟୁତି ମେଣ୍ଟ କଥା କହିବା, ମହାୟୁତି ମେଣ୍ଟକୁ ଯେଉଁଭଳି ଭାବରେ ମହାରାଷ୍ଟ୍ରବାସୀ ସମର୍ଥନ କରିଛନ୍ତି, ସେ ଦୃଷ୍ଟିକୋଣରୁ ଫଡ଼ନାଭିସ ଏଥର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେବେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଫଡ଼ନାଭିସ। ଆଉ ଗୋଟେ ଯୋଉ ବିରୋଧୀଙ୍କର ଯୋଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ ବା ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଯୋଉଟା ଗୋଟେ କଳା କୌଶଳ କଥା କୁହାଯାଏ, ଚଳିତ ଥର ଯଦି ଦେଖିବା ସେଭଳି କିଛି ବିରୋଧୀ ମଧ୍ୟ ସାମ୍ନାରେ ନାହାନ୍ତି। କାରଣ କଂଗ୍ରେସ କଥା କୁହନ୍ତୁ ବା ଏନସିପି କଥା କୁହନ୍ତୁ, ଯୋଉ ମହାବିକାଶ ଅଗାଡି କଥା ଆମେ କହୁଛେ, ଶିବସେନା କଥା, ସେମାନେ ଗୋଟେ ପ୍ରକାର ଚିତପଟାଙ୍ଗ ପାଲଟିଛନ୍ତି ବା ସେମାନଙ୍କର ସଂଖ୍ୟା ଦୃଷ୍ଟିରୁ ଏକଦମ ଗୋଟେ ପ୍ରକାର କହିବା ମହାରାଷ୍ଟ୍ରରେ ସେମାନଙ୍କର ଲୋକପ୍ରିୟତା ନାହିଁ ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଫଡ଼ନାଭିସ ଏଥର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଫଡ଼ନାଭିସଙ୍କ କଥା କହିବା, ଲଗାତାର ଭାବେ 6 6 ଥର ସେ ବିଧାୟକ ରହି ଆସିଛନ୍ତି। 1999 ମସିହାରୁ 6 ଥର ଲଗାତାର ସେ ବିଧାୟକ ଭାବେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି। 2014ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, 2019ରେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା, ସଂଖ୍ୟା ଦୃଷ୍ଟିରୁ ହୁଏତ ଦେବେନ୍ଦ୍ର ଫଡ଼ନାଭିସ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ତାଙ୍କ ଉପରେ ମୋହର ବି ବାଜି ସାରିଛି, ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବେ, ଚ୍ୟାଲେଞ୍ଜ ରହିବ, କଣ ସବୁ ସାମ୍ନା କରିବାକୁ ପଡିବ?
ନାଇଁ, ଦେଖନ୍ତୁ, ସିଏ 5 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତ ସିଏ ମୁଖ୍ୟମନ୍ତ୍ରୀ ଆସନର ଦାୟିତ୍ୱ କର୍ତ୍ତବ୍ୟ ଭଲ ଭାବରେ ଜାଣନ୍ତି। ବାସ୍ତବିକ ସେ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ସେଥିରେ ତାଙ୍କର ନେତୃତ୍ୱ ମଧ୍ୟ ରାଜ୍ୟରେ ପ୍ରତିଷ୍ଠିତ ହେଇଛି। ତାଙ୍କ ନେତୃତ୍ୱ ମଧ୍ୟ ଭଲ ଭାବେ ହେଇଛି, ତାଙ୍କ ନେତୃତ୍ୱ ମଧ୍ୟ ଖୁବ ଭଲ ଭାବରେ ପ୍ରତିଷ୍ଠିତ ହେଇଛି। ଏବଂ ଯୋଉଥିପାଇଁ ଦେଖନ୍ତୁ, ଏଇ ଯୋଉ ଶିବସେନା ମହାଆଘାଡ଼ି ମେଣ୍ଟ ସରକାର ଯେତେବେଳେ ଭାଙ୍ଗିଲା, ଶିବସେନାରୁ ଲୋକମାନେ ବାହାରିକି ଆସିଲେ ସେମାନଙ୍କ ନେତୃତ୍ୱରେ, ସେତେବେଳେ ଯେତେବେଳେ ସରକାର ଗଠନ କରିବା କଥା ହେଲା, ସେତେବେଳେ ସମସ୍ତେ ଭାବୁଥିଲେ କି ହେଇପାରନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ମୁଁ ଏଇଠି କହୁଥିଲି।
ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଯେମିତି କହୁଥିଲେ, ଆପଣଙ୍କୁ ସୂଚନା ଦେଉଛୁ ଲଗାତାର ଭାବେ ଯେହେତୁ ପୂର୍ବ ଅଭିଜ୍ଞତା ତାଙ୍କର ରହିଛି, ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ମହାରାଷ୍ଟ୍ରକୁ ସେ ଖୁବ ନିକଟରୁ ଦେଖୁଛନ୍ତି, ଏହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁକରି ତୃତୀୟ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ନିଶ୍ଚିତ ସମସ୍ତଙ୍କର ଯୋଉ ଆଶା ବା ତାଙ୍କ ଉପରେ ଯୋଉ କନଫିଡେନ୍ସ, ତାଙ୍କର ନିଜର ଯେତିକି ରହିଛି ବ୍ୟକ୍ତିଗତ ବା ରାଜନୈତିକ ଅଭିଜ୍ଞତା, ତାହାକୁ ସେ ନେଇ ଆଗକୁ ବଢିବେ ମହାରାଷ୍ଟ୍ରରେ। କାରଣ ପୂର୍ବରୁ ଆମେ ଲଗାତାର ଭାବେ କହି ଆସିଛେ, ଯେତେବେଳେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଦେଖିବା, ଭାରତୀୟ ଜନତା ପାର୍ଟି ଅଧିକ ଆସନରେ ବିଜୟ ଲାଭ କରିଛି ମହାୟୁତି ଗଠବନ୍ଧନ ଭିତରେ ଏବଂ ତାର ଭିତରେ ଆରଏସ୍ଏସ୍ ର ମଧ୍ୟ ସମର୍ଥନ ଥିଲା ଦେବେନ୍ଦ୍ର ଫଡ଼ନାଭିସକୁ ଏବଂ ସେଥିପାଇଁ ଗୋଟେ ପ୍ରକାର ଆକଳନ ହେଉଥିଲା ଏବଂ ସେ ଆକଳନ ସଠିକ ପ୍ରମାଣିତ ମଧ୍ୟ ହୋଇଛି। ଏବଂ ୟାରି ଭିତରେ ଯେହେତୁ ବର୍ତ୍ତମାନ ସମୟରେ କହିପାରିବା ବିଜେପି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହୋଇସାରିଛି ଆଉ ଦେବେନ୍ଦ୍ର ଫଡ଼ନାଭିସଙ୍କ ନାଁରେ ମୋହର ବାଜି ସାରିଛି। ପୂର୍ବରୁ ଆମେ ଶିନ୍ଦେଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ଶିନ୍ଦେ ମଧ୍ୟ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ବା କହିବା ପ୍ରଧାନମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ଛାଡ଼ିଥିଲେ କି ସେ ଯାହାକୁ କରିବେ ମୁଖ୍ୟମନ୍ତ୍ରୀ ଆମେ ସମର୍ଥନ କରିବୁ। ଏବଂ ଅଜିତ ପୱାରଙ୍କ କଥା କହିବା, ସେ ତ ପୂର୍ବରୁ ହିଁ ଓହରି ଯାଇଥିଲେ ରେସ୍ରୁ। ତେଣୁକରି ବର୍ତ୍ତମାନ ସମୟରେ ଫଡ଼ନାଭିସ ଯେହେତୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମହାରାଷ୍ଟ୍ରର, ଅର୍ଥାତ୍ ମହାରାଷ୍ଟ୍ରର ମୁଖିଆ ଭାବେ ସମ୍ଭାଳିବେ ଦାୟିତ୍ୱ ଫଡ଼ନାଭିସ। ରବି ଦାସ ସାର୍ ପୁଣି ଥରେ ଯୋଡ଼ି ହେଉଛନ୍ତି। ସାର୍, ଯାହା ଆପଣ ଆଗରୁ ଆଲୋଚନା କରୁଥିଲେ, ତାଙ୍କର ପୂର୍ବ ଅଭିଜ୍ଞତା ରହିଛି, କିନ୍ତୁ ବର୍ତ୍ତମାନ କିଛି ଚ୍ୟାଲେଞ୍ଜ ରହିବ କି? କାରଣ ଆମେ ଦେଖୁଛେ ବିରୋଧୀ ମହାବିକାଶ ଅଘାଡ଼ି କଥା ଯଦି କହିବା, ସେତିକି ତାଙ୍କର ସଂଖ୍ୟା ନାହିଁ, ସେତିକି ସାମ୍ନା କରିବାକୁ ତାଙ୍କ ପାଖରେ ବଳ ବି ନାହିଁ।
ବଳ ନାହିଁ। ମହାଯୁତି ମେଣ୍ଟ ଖାଲି ତ ଗୋଟେ ସାଧାରଣ ଭିକ୍ଟ୍ରି ହେଇନି ଆଜ୍ଞା। ଇଏ ଯାହା ଯୋଉ ଭିକ୍ଟ୍ରି ସେମାନେ ହାସଲ କରିଛନ୍ତି, ତାହା ମହାରାଷ୍ଟ୍ର ଇତିହାସରେ କେବେ ବି କୋଉ ଦଳକୁ ମିଳିନଥିଲା, କୌଣସି ସରକାର।
ଶ୍ରୀଯୁକ୍ତ ଦାସ, ଟିକିଏ ଆପଣଙ୍କୁ ଅଟକେଇବୁ। ଯୋଉ ପର୍ଯ୍ୟବେକ୍ଷକ ବିଜୟ ରୂପାଣୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
वो तो अभी शाम को तय होगा, हाईकमान के साथ चर्चा करेंगे, बाद में फाइनलाइज होगा। लेकिन मुख्यमंत्री और दो उप मुख्यमंत्री तो शपथ लेंगे ही। वो अभी रात को फाइनल होगा, चर्चा करेंगे, अभी नहीं। जी, किसकी? नहीं, बातचीत चल रही है, बातचीत भी चल रही है और सबको विश्वास में लेकर कर रहे हैं और शाम को हाईकमान के साथ फाइनलाइज करेंगे।
ତ ଯେମିତି ଆପଣ ଶୁଣୁଛନ୍ତି, ବିଜୟ ରୂପାଣୀ କହୁଛନ୍ତି ସନ୍ଧ୍ୟା ବେଳକୁ ଫାଇନାଲ ହେବ ଏବଂ କିଛିଟା କଥା ମଧ୍ୟ ହସରେ ଉଡ଼େଇ ଦେଇଛନ୍ତି।
दोपहर को 3 बजे गवर्नर को।
କିନ୍ତୁ ବଡ଼ କଥା ହେଲା, ଯେମିତିକି ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ସାର୍ଙ୍କ ସହିତ, ରବି ଦାସ ସାର୍ଙ୍କ ସହିତ, ଏବଂ ସାର୍ କହୁଥିଲେ, ଶ୍ରୀଯୁକ୍ତ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଯୋଉ କହୁଥିଲେ ଆମେ ବିରୋଧୀଙ୍କ କଥା କହିବା, ଯୋଉ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ମହାୟୁତି ଯେଭଳି ଭାବରେ ଉଭା ହେଲା ମହାରାଷ୍ଟ୍ରରେ, ବିଲକୁଲ ତାହା ଗୋଟେ କହିପାରିବା ଯୋଉ ପ୍ରଚେଷ୍ଟା ଥିଲା ମୋଦିଙ୍କର, ଏନଡିଏର ଯୋଉ ସହଯୋଗ ଥିଲା, ତାହା ଗୋଟେ ପ୍ରକାର ସଫଳ ହୋଇଛି।
ନାଇଁ, ନିଶ୍ଚିତ ଭାବରେ ସଫଳତା ଖାଲି ହେଇନି। ଏଇ ଯୋଉ ବିରାଟ ସଫଳତା ଲୋକସଭା ନିର୍ବାଚନରେ ଯଦି ସେଟବ୍ୟାକ୍ ହେଇଥିଲା, କିନ୍ତୁ ତାକୁ ଅତିକ୍ରମ କରିକି ସେ ଯୋଉ ଭାବରେ ସଫଳତା ପାଇଛନ୍ତି, ଏଟା ଗୋଟେ ଅବିଶ୍ୱସନୀୟ ସଫଳତା। କିନ୍ତୁ ତା ଭିତରେ ତାଙ୍କ ପାଇଁ ଗୋଟିଏ ମାତ୍ର ବିପଦ ହଉଛି ଅପୋଜିସନ ତରଫରୁ ନୁହେଁ, ଅପୋଜିସନ ଶକ୍ତିହୀନ, କିନ୍ତୁ ଶକ୍ତିହୀନ ହଉଛି କଣ, ଦେଶ ମହାରାଷ୍ଟ୍ର ରାଜନୀତିରେ ଯୋଉମାନେ ସବୁ ବଡ ବଡ ନେତା କହିଲେ, ଯୋଉଟା ହଉଛି ଯୋଉ ଶରଦ ପାୱାରଙ୍କ ଗୋଷ୍ଠୀ ଯୋଉଟା ଥିଲା, ସେଇଟା ବର୍ତ୍ତମାନ ଅଜିତ ପାୱାରଙ୍କ ନେତୃତ୍ୱରେ ଅଛି ଏବଂ ସେମାନେ ମଧ୍ୟ ଏଇ ସରକାର ସହିତ ଅଛନ୍ତି। ସେମିତି ଶିବସେନା ଯୋଉ ଏକଦା ମଧ୍ୟ ପ୍ରଭାବଶାଳୀ ଦଳ, ତାର ମୁଖ୍ୟ ଅଂଶ ବର୍ତ୍ତମାନ ସିନ୍ଦେଙ୍କ ସାଥିରେ, ସିଏ ମଧ୍ୟ ଅଛି। ସୋ ଓଡ଼ିଶା ମହାରାଷ୍ଟ୍ର ରାଜନୀତିରେ ଯୋଉମାନେ ପ୍ରଭାବଶାଳୀ ନେତା ଭାବରେ ଆଗରୁ ଥିଲେ, ଏ ସବୁ ଗୋଷ୍ଠୀର ଲୋକମାନେ ବର୍ତ୍ତମାନ ଏଇ ସରକାର ସାଙ୍ଗରେ ଅଛନ୍ତି। ବିଜେପିର ନିଜସ୍ୱ 132 ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ଏ ସବୁକୁ ବାଲାନ୍ସ କରି ଯିବା କଥା ଏବଂ ଯୋଉଥିପାଇଁ ସରକାର ଗଠନ କରିବା, ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବା ବିଳମ୍ବିତ ହେଲା। ମୁଁ ଭାବୁଛି ସେଇ ପ୍ରକାର ସମସ୍ୟା, ସେଇ ପ୍ରକାର ଅବସ୍ଥାକୁ ବୁଝିବା ଦରକାର, ଯୋଉଥିପାଇଁକା ସିନ୍ଦେ ଧରି ନେଇଥିଲେ ତାଙ୍କ ସରକାର ପ୍ରତି ସମର୍ଥନ ମିଳିଛି ସେ ବୋଲି। ତାପରେ ସେ ବୁଝିଲେ ବାସ୍ତବତା, ସେ ସ୍ୱୀକାର କରିନେଲେ ଯେ ଦେବେନ୍ଦ୍ର ଫଡ଼ନାଭିସ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ କୌଣସି ଆପତ୍ତି ନାହିଁ। ସେ କଥା ଧରିଦେଲେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯାହା ନିଷ୍ପତ୍ତି କରିବ। କିନ୍ତୁ ତାଙ୍କ ପାଇଁ ଗୋଟିଏ ବାତ ଥିଲା ଯେ ଆଉ ଗୋଟିଏ ଆସ ମାନେ ବିଭାଗ ବଣ୍ଟନ ବର୍ତ୍ତମାନ ହୋମ ଡିପାର୍ଟମେଣ୍ଟ ପାଇଁ ତାଙ୍କ ମନରେ ଗୋଟେ ଆଶା ବଢିଛି। କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦେବେନ୍ଦ୍ର ଫଡ଼ନାଭିସ 5 ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଅଣ୍ଡରରେ ଡେପୁଟି ଚିଫ ମିନିଷ୍ଟର ହେଇଥିଲେ। ଏବେ ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଦେବେନ୍ଦ୍ର ଫଡ଼ନାଭିସଙ୍କ ଅଣ୍ଡରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେବେ। ଯେମିତି ଦେବେନ୍ଦ୍ର ଫଡ଼ନାଭିସ ସେତେବେଳେ ହୋମ ଡିପାର୍ଟମେଣ୍ଟ ନେଇଥିଲେ, ବର୍ତ୍ତମାନ ଇଏ ଚାହୁଁଛନ୍ତି ମୁଁ ହୋମ ଡିପାର୍ଟମେଣ୍ଟ ନେବି।
ବିଲକୁଲ ହୋମ ଡିପାର୍ଟମେଣ୍ଟ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ କଣ ଆଗକୁ ହେଉଛି ତାର ମଧ୍ୟ ସମୀକ୍ଷା ହେବ ଏବଂ ଏ ନେଇ ଆଲୋଚନା ମଧ୍ୟ କରିବା।
ସେଥିପାଇଁ।
ବରିଷ୍ଠ ଶ୍ରୀଯୁକ୍ତ ରବି ଦାସ ସାର୍ ଆମ ସହିତ ଥିଲେ, ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ମହାରାଷ୍ଟ୍ରରେ ବର୍ତ୍ତମାନ ଯୋଉ ମହାରାଜନୀତିର ମହାନାଟକ ଥିଲା ତାହା ଗୋଟେ ପ୍ରକାର ଅବସାନ ଘଟିଛି। ଚର୍ଚ୍ଚା ହେଉଥିଲା କିଏ ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ତିନି ଜଣ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଯେଭଳି ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ କି ଦେବେନ୍ଦ୍ର ଫଡ଼ନାଭିସ ହେବାକୁ ଯାଉଛନ୍ତି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ।